ଯେଉଁମାନେ ମୁଢ଼ି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସିର ଖବର। ଏଭଳି ଏକ ଯନ୍ତ୍ରପାତି ତିଆରି ହେଇଛି, ଯେଉଁଥିରେ ମୁଢ଼ି ବ୍ୟବସାୟୀମାନେ ଲାଭବାନ ହେବେ। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଏଇ ଯେଉଁ ମେସିନ୍ଟି ତିଆରି କରାଯାଇଛି, ଏଇ ମେସିନ୍ରେ ଯେଉଁମାନେ ମୁଢ଼ି ବ୍ୟବସାୟ କରିବେ, ଇଏ ନୂତନ ଜ୍ଞାନ କୌଶଳ ୟାକୁ ନିର୍ମାଣ କରାଯାଇଛି ଏବଂ ଆଠଗଡ଼ର ଯେଉଁ କୃଷି ମେଳା ପଡ଼ିଛି, ତାର ଦେହରେ ପଡ଼ିଛି ଏ ମେଳା। ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ ମୁଢ଼ି ବାହାରୁଛି, ଗୋଟିଏ ବି ମୁଢ଼ି ପଡ଼ୁନାହିଁ। ଏବଂ ଏ ଯନ୍ତ୍ରପାତି ଯେଉଁ ସଂସ୍ଥା ନିର୍ମାଣ କରିଛି, ସେ ଦାବି କରୁଛି ଯଦି ୟାକୁ ବ୍ୟବସାୟୀ ବା ଯେଉଁମାନେ ମୁଢ଼ି ବ୍ୟବସାୟ କରୁଛନ୍ତି ବା SHG ମହିଳାମାନେ ନିଅନ୍ତି, ସେମାନେ ଲାଭବାନ ହେବେ। ଆମ ସହିତ DAO ଅଛନ୍ତି ଆଠଗଡ଼। ସାର୍, ଓଟିଭି କି ତ ସ୍ୱାଗତ କରିବି। ସାର୍, ଆପଣଙ୍କ ମେଳାରେ ଏଭଳି ଏକ ମେସିନ୍ ପଡ଼ିଛି, ୟା ଦ୍ୱାରା ଚାଷୀମାନେ ଯେଉଁମାନେ ମୁଢ଼ି ବ୍ୟବସାୟ କରୁଛନ୍ତି, ସେମାନେ ଲାଭବାନ ହେବେ ଏବଂ ବେଶ ବେନିଫିଟ୍ ରହିଛି SHG ମହିଳାମାନେ। କ'ଣ ବ୍ୟବସ୍ଥା ରହିଛି?
ଆକ୍ଚୁଆଲି ମୁଁ କୃଷି ଜିଲ୍ଲା ଅଧିକାରୀ ଆଠଗଡ଼ ପରଶୁରାମ ବେହେରା। ଆମେ 16, 17 2 ଦିନ ଧରି ଏଠି ଆକ୍ଚୁଆଲି କୃଷି ମେଳା କରିଛୁ। ତା ସହିତ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମିଂ କରିଛୁ। ତେଣୁ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ନୂତନ କୃଷି ଯନ୍ତ୍ରପାତି ଏଠି ସ୍ଥାନ ଦେଇଛୁ। ତା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯଥା ମତ୍ସ୍ୟ ବିଭାଗ ହେଉ, ଉଦ୍ୟାନ ବିଭାଗ ହେଉ, ଆପଣଙ୍କର ପଶୁ ପାଳନ ବିଭାଗ ହେଉ, ଏସବୁ ସେମାନଙ୍କର ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜିନିଷ ଡିସପ୍ଲେ କରାଯାଏ। ସ୍ପେଶାଲି ଆମେ କୃଷି ଯନ୍ତ୍ରପାତି ଉପରେ ବହୁତ ଷ୍ଟ୍ରେସ୍ ଦେଇଛୁ। ଗୋଟେ ନୂଆ ମେସିନ୍ ଆକ୍ଚୁଆଲି ଏଠି ଆଣିଛୁ। ଏଇଟା ହେଉଛି ଗୋଟେ ମୁଢ଼ି ମେସିନ୍ ଆକ୍ଚୁଆଲି, ଆଉ ୟାର ପ୍ରୋପାଇଟର ଏବଂ ମ୍ୟାନୁଫ୍ୟାକ୍ଚର ହେଉଛି ପାଇନର। ତେଣୁ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ମାନେ କିଛି ଆପଣଙ୍କର ଏକ୍ସଟ୍ରା ରୋଜଗାର କରିବା ପାଇଁ। ଏଇଟା ହେଉଛି ଗୋଟେ SHG ଗ୍ରୁପମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଡାଲି କଳ, ଚୁଡ଼ା କଳ, ଧାନ କଳ, ତେଲ କଳ, ତା ଭିତରୁ ଏଇଟା ହେଉଛି ଆପଣଙ୍କର ଆମର ମୁଢ଼ି କଳ। ମୁଢ଼ି କଳରେ ଆପଣଙ୍କର ଏଇଟା 1,66,000 ଟଙ୍କା ଆକ୍ଚୁଆଲି ପଡ଼ୁଛି। ଏଥିରେ ସବସିଡ଼ି ଯଦି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ନେବେ, ସେମାନଙ୍କ 75 ଭାଗ ସବସିଡ଼ି ଅଛି। ତେଣୁ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଗ୍ରୁପ୍ ଭିତରେ ଯଦି ଏଇଟା ଗୋଟେ ଗୋଟେ କିଣିକି ବ୍ୟବହାର କରିବେ ଏବଂ ମୁଢ଼ି ଉତ୍ପାଦନ କରିବେ ଏବଂ ସେଇଟାକୁ ମସଲା ମୁଢ଼ି ଭାବେ ପୋଷ୍ଟ ହାରଭେଷ୍ଟ ଯେମିତି କରିକି ଆମେ ଭ୍ୟାଲୁ ଆଡ଼ିସନ୍ ଯଦି କରିପାରିବେ, ତାଙ୍କର ପିଲା ଛୁଆ ମଧ୍ୟ ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ମାନେ ଦୁଇ ପଇସା ଭଲରେ ପାଇପାରିବେ। ତେଣୁ ଏଇଟାର କାପାସିଟି ହେଉଛି ଗୋଟେ ଘଣ୍ଟାକୁ କୁଇଣ୍ଟାଲ 50 କିଲୋ। ଏଥିରେ ବ୍ୟବସ୍ଥା ହେଇଛି, ଏଇଟା ଆପଣଙ୍କର ସିଲିଣ୍ଡର, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର କାମ ଦେଉଛି କିମ୍ବା ଆପଣଙ୍କର ଏଇଟା କୋଇଲାରେ ମଧ୍ୟ ଜଳେଇକି ଆପଣ ଏଇଟା କରିପାରିବେ। ନିହାତି ନିଶ୍ଚୟ। ଏଇଟା ଯେହେତୁ ଗୋଟେ ଘଣ୍ଟାରେ 1.5 କୁଇଣ୍ଟାଲ ବାହାରୁଛି, ଯଦି ଭାଟି କରିବା ଏଇଟା ତ କୁଇଣ୍ଟାଲ 50, କୁଇଣ୍ଟାଲ 80 କେଜି ପାଖାପାଖି ବାହାରିବ। ତେଣୁ ତା'ର ମଡ଼ର୍ଣ୍ଣାଇଜେସନ୍ ମଧ୍ୟ ଚାଲୁଛି। ତେଣୁ ମୋର ଅନୁରୋଧ, ଯେଉଁ WSH group ମାନେ, ଯେଉଁ ଭଉଣୀମାନେ ଅଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏଟାକୁ ଆପଣେଇଲେ ବହୁତ ଭଲ ହୁଅନ୍ତା।
ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯିଏ ଏହାକୁ ତିଆରି କରିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକି ସ୍ୱାଗତ କରିବି। ଆପଣଙ୍କର ନିଜସ୍ୱ ଉଦ୍ୟମରେ ଇଏ ୟାକୁ କିଭଳି ତିଆରି କରାଯାଇଛି, ଯେଉଁଥିପାଇଁ ଆପଣ ଦାବି କରୁଛନ୍ତି ଯେ ମୁଢ଼ି ବ୍ୟବସାୟ କଲେ ଏଥିରେ ଲାଭବାନ?
ଯେଉଁ ପ୍ରକାର ଆମର ଏବେ ଆମର ଓଡ଼ିଶା ସରକାର ଏବେ ଆଗ୍ରହ ସହିତ ଆଗେଇଛନ୍ତି ଯେ ଆମର ଗୃହିଣୀମାନଙ୍କୁ, ଆମର ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ, ଚାଷୀମାନଙ୍କୁ, ମାନେ ଗୃହିଣୀମାନଙ୍କୁ ସପୋର୍ଟ ଦେବା ପାଇଁ, ସାହାଯ୍ୟ କରିବା ପାଇଁ, ଆମେ ମଧ୍ୟ ସେଥିରେ ନିଜ ଇଚ୍ଛାରେ ଏଟାକୁ ମଧ୍ୟ ତାଙ୍କୁ ସପୋର୍ଟ ଦେବା ପାଇଁ ଆସିଛୁ। ତ ମୁଁ ଏଇଟା ଦାବି ଏଥିପାଇଁ କରୁଛି ଯେ ମୁଁ ଏଥିରେ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ବଡ଼ିରେ ପୁରା ତିଆରି କରିଛି। ଆଉ ପ୍ରଡକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ବି ଦେଖୁଛି ଯେ କେମିତି ଆମେ ପ୍ରଡକ୍ସନ୍ଟା ଅଧିକାରୁ ଅଧିକା କରିକି ଗୃହିଣୀମାନଙ୍କୁ ଅଧିକା ପ୍ରଫିଟ୍ ଦେଇପାରିବୁ। ସୋ that ଏଥିରେ ଆମେ ଟେକ୍ନିକାଲି କିଛିଟା ମୋଟିଭେଟ୍ କରୁ, ମାନେ ତାକୁ ମୋଟିଭେଟ୍ କରୁଛୁ ଲୋକମାନଙ୍କୁ ଯେ ତାକୁ ଆଡପ୍ଟ କରନ୍ତୁ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ ତାର ସିଷ୍ଟମ୍ ସବୁକୁ। ଯେମିତି ଏଇଟା ଏବେ ଓପନଲି ମୁଁ ଏଇଟା ଚଲାଉଛି, ତ ଏଥିରେ ଆପଣଙ୍କର 150 କେଜି ମୁଢ଼ି ଆପଣ ପ୍ରଡକ୍ସନ୍ ପାଇପାରିବେ, ଆଉଟପୁଟ୍ ନେଇପାରିବେ। ବଟ୍ ଏବେ ଯଦି ଆମେ ତା ଉପରେ ଭଟ୍ଟି ତିଆରି କରିଦେବୁ, ଯେମିତି ମାଟି ଲେୟର୍ ଆଉ ଜୁଟ୍ର ଲେୟର୍ ଦେଇକି ଆମେ ଭଟ୍ଟି ତିଆରି କରିବୁ, ତ ସେଥିରେ ଆପଣଙ୍କର ପାଖାପାଖି 30 କେଜି ମୁଢ଼ି ଆହୁରି ଅଧିକା ପ୍ରଡକ୍ସନ୍ ହେଇପାରିବ। ତ ସେଇଟା ତାଙ୍କୁ ମାନେ ଆଡ଼ିସନାଲ୍ ସପୋର୍ଟ ମିଳିଲା ତାଙ୍କୁ, ତ ପଜିଟିଭ୍ ତାଙ୍କୁ 30 କେଜିର ଆଡ଼ିସନାଲ୍ ତାଙ୍କୁ ସପୋର୍ଟ ମିଳିପାରିଲା। ତ ସେଥିରେ ଆମେ ଏଇଟା ଚାହୁଁଛୁ ଯେ ଯେମିତି just one type of ଏଇଟା ଏକଦମ ଫ୍ରିରେ ଦିଆଯାଉଛି। ଏଇଟା କହିବାକୁ ଗଲେ ଗୋଟେ ପ୍ରକାର ପୁରା ମାଗଣାରେ ସରକାର ଏଇଟା ବାଣ୍ଟୁଛନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍।
କଥା କହିବା, ଏଥିରେ ଟେଷ୍ଟ କେମିତି ରହିବ ମୁଢ଼ି ବା ଯେଉଁ ମୁଢ଼ି ଯେଉଁମାନେ ଜେନେରାଲ ବ୍ୟବସାୟ କରନ୍ତି, ସେମାନଙ୍କ ପୋଡ଼ିଯାଏ, କଳା କଳା ଥାଏ, କିନ୍ତୁ ଏଥିରେ ନାହିଁ, ପୁରା ଏକ ଗୋଟିଏ ମାତ୍ର ଧଳା ମୁଢ଼ି।
ଏଇଟା ଧଳା ମାତ୍ର ମୁଢ଼ି ଏଇଟା ବାହାରୁଛି। ଏଇଟା ଡିପେଣ୍ଡସ୍ କରୁଛି ଚାଉଳ ଉପରେ ମଧ୍ୟ। ଆମେ ଟିକେ କ୍ୱାଲିଟି ଚାଉଳ ମେଣ୍ଟେନ୍ କରିବୁ ଆଉ ତାକୁ ତାର ପ୍ରୋସେସ୍ର ବି ରହୁଛି। ଯେମିତି ଆମେ ଗୋଟେ କୁଇଣ୍ଟାଲରେ ଚାଉଳରେ ଆମେ 2 କିଲୋ ଲୁଣ ଦେଇକି ତାକୁ ପ୍ରୋସେସ୍ ଭିଜେଇକି ଗୋଟେ ତାକୁ ଶୁଖାଯାଏ। ତାର ଗୋଟେ ଟେମ୍ପରେଚର, ତାର ଗୋଟେ ଅଛି, କନଷ୍ଟାଣ୍ଟ ଟେମ୍ପରେଚର ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଶୁଖେଇକି ତାକୁ ରେଡ଼ି କରୁ।
ତ କ୍ୱାଲିଟି ଉପରେ, ଚାଉଳ କ୍ୱାଲିଟି ଉପରେ ବି ଡିପେଣ୍ଡ କରୁଛି ଆଉ ଆପଣ ତାର ପ୍ରୋସେସ୍ ଉପରେ ବି ଡିପେଣ୍ଡ କରୁଛି। ଏଇଟା 100%। ଆଉ ଏଇଟା ମୁଁ ଯେଉଁ ପର୍ଯ୍ୟନ୍ତ ଲୋକମାନେ, ଗୃହିଣୀମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଆକ୍ୱେଣ୍ଟେଡ଼ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରମିସ୍ କରୁଛି ଯେ ସେମାନଙ୍କ ଘରେ ଘରେ ଯାଇକି, ତାଙ୍କର ସଂସ୍ଥାରେ ଯାଇକି ତାଙ୍କୁ ଭାଟି ବନେଇବା, ତାଙ୍କୁ ଟ୍ରେନିଂ ଦେବା, ସବୁ ପ୍ରକାର ଆମେ ଶିକ୍ଷା ଦେଇକି ଆସିବୁ। ଯେ
କହୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ଯେଉଁମାନେ ମୁଢ଼ି ବ୍ୟବସାୟ କରିବେ ବା ଯେଉଁ SHG group ମାନେ, ସେମାନଙ୍କ ପାଇଁ ବେଶ ବ୍ୟବସ୍ଥା ରହିଛି। ଯଦି ଏଇ ମେସିନ୍କୁ ଆପଣ ଆପଣେଇବେ, ତେବେ ବେଶ ଲାଭବାନ ହେବେ ଆଉ ମୁଢ଼ିରେ ଭଲ ଦୁଇ ପଇସା ରୋଜଗାର କରିବେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।